ଚାଲିଛି ଜୋରଦାର ଆନ୍ଦୋଳନ। ରାସ୍ତା ମଝିରେ ଛାତ୍ରୀଙ୍କ ହଙ୍ଗାମା। ଟାୟାର ଜାଳିଲେ, ନିଜର ଅସନ୍ତୋଷ ଜାହିର କଲେ। କଲେଜ ଗେଟ୍ ଆଗରେ ବିକ୍ଷୋଭ ଚାଲିଥିବା ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିରଜା ମହିଳା ମହାବିଦ୍ୟାଳୟର। ଅନଲାଇନ୍ ପରୀକ୍ଷା ଦାବି କରି ଶୁକ୍ରବାର ଶତାଧିକ ଛାତ୍ରୀ କଲେଜ ଗେଟ୍ ସମ୍ମୁଖରେ ହଙ୍ଗାମା କରିଛନ୍ତି, ଯାହାର ଦୃଶ୍ୟ ଆପଣଙ୍କ ସ୍କ୍ରିନ୍ ଆଗରେ। ଦାବି ପୂରଣ ନେଇ ମୁଖ୍ୟ ଫାଟକ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରୀ। ତୁରନ୍ତ ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରୀମାନେ। ଅଭିଯୋଗ ଅନୁସାରେ ଅନଲାଇନ୍ ପରୀକ୍ଷା କରିବାକୁ ପୂର୍ବରୁ ଏକ ଦାବିପତ୍ର ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ତେବେ ଅନଲାଇନ୍ କରିବାକୁ ପ୍ରତିଶ୍ରୁତି ଦେଇ ଅତିରିକ୍ତ ଜିଲ୍ଲାପାଳ ଚୁପ୍ ବସିବା କାରଣରୁ ଏହାକୁ ନେଇ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। Bureau report, Reporters Today.